କେଉଁ କେଉଁ ମାସରେ ନୂଆ ଭାବରେ ସୁଦଶା ବ୍ରତ ଆରମ୍ଭ କରିବା ଉଚିତ, ଅର୍ଥାତ୍ ଯେଉଁମାନେ ନୂତନ ଭାବରେ ବ୍ରତ ଆରମ୍ଭ କରୁଛନ୍ତି, ସେହି ବ୍ରତୀମାନେ କେଉଁ କେଉଁ ମାସରେ ସୁଦଶା ବ୍ରତକୁ ଆରମ୍ଭ କଲେ ବା ଏହାର ଶୁଭାରମ୍ଭ କଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ, ସେହି ମାସ ଗୁଡ଼ିକ ସମ୍ପର୍କରେ ଆସନ୍ତୁ ଜାଣିବା। ପ୍ରଥମେ ହେଉଛି ମାଘ ମାସ। ମାଘ ମାସ ହେଉଛି ଏଥିପାଇଁ ସର୍ବୋତ୍କୃଷ୍ଟ ମାସ ଏବଂ ଯଦି ମାଘ ମାସରେ ଆପଣ କରିପାରୁନାହାନ୍ତି, ତାପରେ ପରେ ଫାଲ୍ଗୁନ ମାସ ଅଛି, ବୈଶାଖ ମାସ, ଜ୍ୟେଷ୍ଠ ମାସ, ଆଷାଢ଼ ମାସ ଏବଂ ମାର୍ଗଶିର ମାସ। ଏହି ମାସ ଗୁଡ଼ିକୁ ମନେ ରଖିବେ। ଏହି ମାସ ଗୁଡ଼ିକରେ ଯଦି ଆପଣ ମା ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ନୂତନ ଭାବରେ ସୁଦଶା ବ୍ରତ ପୂଜା ଆରମ୍ଭ କରିବେ ଏବଂ ନିଜର ଦକ୍ଷିଣ ହସ୍ତରେ ସୁଦଶା ବ୍ରତକୁ ଧାରଣ କରିବେ, ତାହେଲେ ଏହା ଅତ୍ୟନ୍ତ ଶୁଭପ୍ରଦ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ଫମ୍ପା ମାସ ଯେପରିକି ପୌଷ ମାସ ଏବଂ ଆମର ଚୈତ୍ର ମାସ, ଯେହେତୁ ବର୍ଷର ଏହା ଶେଷ ମାସ, ଏହି ମାସ ଗୁଡ଼ିକରେ ସୁଦଶା ବ୍ରତ ଆରମ୍ଭ କରାଯାଏ ନାହିଁ।